ବାତ୍ୟା ଆସିଲାଣି, ଲୋକ ଖାଲି ପ୍ୟାନିକ୍ ହେଇଯାଉଛନ୍ତି, କିନ୍ତୁ ମାର୍କେଟରେ ବାତ୍ୟା ପରଦିନ ହିଁ ଜିନିଷ ମିଳିଯିବ। ଏତେ ପ୍ୟାନିକ୍ ହେବାର ନାହିଁ। ଲୋକ ଖାଲି 2 କିଲୋ ଆଳୁ ଲାଗିବା ଜାଗାରେ 10 କିଲୋ ଯଦି ନେଇଯିବେ, ତା ଦରଦାମ ବୃଦ୍ଧି ହେଇଯିବ ତାରି କାରଣରୁ।
और रेट भी बहुत बढ़ा हुआ है।
ଯେତିକି ଦରକାର ସେତିକି କିଣିକି ରଖନ୍ତୁ, ଟିକେ ତା ଦେହରୁ ପ୍ୟାନିକ୍ ହେବା ଦରକାର ନାହିଁ। ସରକାର ଅଛି, ସବୁ ଜିନିଷ ନେକ୍ସଟ ଡେ ଇଜିଲି ଆଭେଲେବଲ୍ ହେଇଯିବ।
କେତେ କ'ଣ କ୍ୱାଣ୍ଟିଟି ନେଲେ?
ମୁଁ ଅଳ୍ପ ଯାହା ଯେତିକି ନେବା କଥା ସେଇ ହିସାବରେ ନେଲି।
हो गया आलू 50 रुपये किलो हो गया, कौन कितना खरीदेगा आदमी?
ହଁ, ମୋର ଯେତିକି ଦରକାର ସେତିକି ହିସାବରେ ନେଇଛି।
जो आलू 30 रुपया था आज 50 रुपया बिक रहा है।
ହଁ।
जो ଆଳୁ 30 ଟଙ୍କା ବିକୁଛି, ଏବେ 50 ଟଙ୍କା ସେମାନେ ବିକୁଛି, ତ କ'ଣ କିଣିବାର?
କେତେ ଆଳୁ କ'ଣ କିଣିଲେ, କ'ଣ ପରିବା କିଣିଲେ, କେତେ କ'ଣ?
ଆମେ ତ 900 ଟଙ୍କାର ପରିବା କିଣିଲେ।
କେତେ କ'ଣ କିଣିଲ କ୍ୱାଣ୍ଟିଟି?
ପରିବା ଦାମ କେତେ କ'ଣ ଅଛି?
ପରିବା ଦାମ ସେଇ ସବୁ 80 ଟଙ୍କା 100 ଟଙ୍କା କିଲୋ ଭିତରେ ଅଛି।
ଆଉ ସଉଦା ହେରିକା ବି କ'ଣ ବେଶୀ ନେଲେ ନା କମ୍ ନେଲେ ସଉଦା?
ନାଇଁ, ସଉଦା ଆମେ କିଣିନି, ଖାଲି ତରକାରୀ।
ସଉଦା କିଛି କିଣା ହେଇନି।
ଆଉ ଲୋକ କହୁଛନ୍ତି ବାତ୍ୟା ଆସିବ ସରିଯିବ ବୋଲି ଲୋକ ଯାହା।
ବାତ୍ୟାର ଲ୍ୟାଣ୍ଡଫଲ୍ ଯାହାତୁ ଆମର ପୁରୀ ଆଡ଼େ ନାହିଁ, କହୁଛନ୍ତି ଲ୍ୟାଣ୍ଡଫଲ୍ ବାଲେଶ୍ୱର ଆଡ଼ୁ ଅଛି, ତାହେଲେ ଏତେ ପ୍ୟାନିକ୍ ହେବାର ନାହିଁ। ଏତେ ଆମର ଏଇଠି ପ୍ୟାନିକ୍ ହେବାର, ଲୋକ ଖାଲି ଅଯଥାରେ ପ୍ୟାନିକ୍ ହେଉଛନ୍ତି। ଲ୍ୟାଣ୍ଡଫଲ୍ଟା ଯେହେତୁ କହୁଛନ୍ତି ବାଲେଶ୍ୱର ଆଡ଼େ ଅଛି, ତାହେଲେ ଏତେ ପ୍ୟାନିକ୍ ହେବାର ଦରକାର କ'ଣ?